କମିବ ଶୀତ, ବଢ଼ିବ ତାପମାତ୍ରା। ହଁ ଦର୍ଶକ ବନ୍ଧୁ, ଏବେ ଆଉ ହାଡ଼ଭଙ୍ଗା ଶୀତକୁ ଡର ନାହିଁ। ଏହି ମାସରୁ କମିବ ଥଣ୍ଡା, ବଢ଼ିବ କୁହୁଡ଼ି ଆଉ ବଢ଼ିବ ଦୁର୍ଘଟଣା। କାରଣ କୁହୁଡ଼ି ବଳୟ ଭିତରେ ରହିବ ଓଡ଼ିଶା। ଏପରି କିଛି ସୂଚନା ରହିଛି। ଏହି ମାସରେ କମିବ ଶୀତ, କିନ୍ତୁ ମାଡ଼ି ଆସିବ କୁହୁଡ଼ି। ସବୁକିଛି ରାସ୍ତାଘାଟ ବନ୍ଦ କରିଦେବ, ଦେଖାଯିବନି କିଛି। କୁହୁଡ଼ି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୂଚନା ଅନୁଯାୟୀ ଜାନୁଆରୀରେ କମ୍ ହେବ ଶୀତ ଆଉ ଅନୁଭୂତ ହେବ ତାପମାତ୍ରା। ଆଇଏମ୍ଡି ରିପୋର୍ଟ ଅନୁଯାୟୀ ଉତ୍ତର ଦକ୍ଷିଣ ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକଠୁ ଅଧିକ ରହିବା ସହ ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରାୟ ସମାନ ସ୍ଥିତି ରହିବ। ଏହି ମାସରେ ରାଜ୍ୟର ସ୍ଥିତି ଲହରୀ ସ୍ଥିତି ଆଦୌ ରହିବ ନାହିଁ। ସେଭଳି ଜାନୁଆରୀରେ ରାଜ୍ୟରେ ବର୍ଷା ସମ୍ଭାବନା ଥିବାବେଳେ ଏହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ରହିଛି। ଉତ୍ତର ଭାରତରେ କିଛି ଅଂଶକୁ ଛାଡ଼ି ଦେଶରେ ସବୁ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠୁ ଅଧିକ ରହିବ ବୋଲି ରିପୋର୍ଟରେ ସୂଚାଯାଇଛି। ସେପଟେ ଆସନ୍ତା 5 ଦିନ ମଧ୍ୟରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ସେପଟେ ତାପମାତ୍ରା ବଢ଼ିବା ସହ ସ୍ୱାଭାବିକ ବର୍ଷା ମଧ୍ୟ ହୋଇପାରେ ଆଉ ଘନ କୁହୁଡ଼ି ମାଡ଼ି ଆସିବ, ଯେଉଁଥିପାଇଁ ଅଧିକ ପ୍ରଭାବିତ ହେବ ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ଯେପରିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ କୁହୁଡ଼ି ଦୃଶ୍ୟମାନ ହେବ। ସେଭଳି ବୁଧବାର ଦିନ ମଧ୍ୟ ଉପକୂଳ ଓଡ଼ିଶାରେ ଅଧିକରୁ ଅଧିକ କୁହୁଡ଼ି ଦେଖାଯିବାର ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।